ଆସୁଛି ନୂତନ ବର୍ଷ। ନୂତନ ବର୍ଷ ପାଇଁ ସମସ୍ତେ ଖୁବ୍ ଉତ୍ସାହିତ। ଆପଣମାନଙ୍କ ପରିବାର ଉପରେ କୌଣସି ଖରାପ ନଜର ରହିଛି କି? ନୂତନ ବର୍ଷରେ ଆସିବା ଆଗରୁ ଘରରେ ଥିବା ଏହି ସମସ୍ତ ଜିନିଷକୁ ବାହାର କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ ନକାରାତ୍ମକ ଶକ୍ତି। ଘରର ମୁଖ ଦ୍ୱାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରବେଶ ପଥ। ତେଣୁ ଏହି ମୁଖ୍ୟ ଦ୍ୱାରକୁ ନବବର୍ଷ ପୂର୍ବରୁ ଭଲ ଭାବେ ସଫା କରିଦେବେ। ମନେ ରଖିବ, ଯେମିତି କୌଣସି ପୁରୁଣା କିମ୍ବା ଛିଣ୍ଡା ଚପଲ ଘରର ମୁଖ୍ୟ ଦ୍ୱାରରେ ନ ରହିବ। ଦ୍ୱାରର ଦୁଇ ପାର୍ଶ୍ୱରେ ସିନ୍ଦୁର କିମ୍ବା ହଳଦୀରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ବ୍ୟତୀତ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ଏକ ତୋରଣ ବାନ୍ଧିଲେ ଘରକୁ କୁଦୃଷ୍ଟିରୁ ରକ୍ଷା ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନୂତନ ବର୍ଷର ପ୍ରଥମ ଦିନରେ ମୁଖ୍ୟ ଦ୍ୱାର ବାହାରେ ଆମ୍ବ କିମ୍ବା ଅଶୋକ ପତ୍ରର ମାଳ ଟାଙ୍ଗିବା ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରତି 15 ଦିନରେ ମାଳା ପରିବର୍ତ୍ତନ କରିବା ଉଚିତ। ଏହା ମଧ୍ୟ କୁହାଯାଏ ଯେ ଏହି ମାଳା ଖରାପ ନଜରରୁ ସୁରକ୍ଷା ପାଇଁ ଏକ ଉପାୟ ଭାବରେ କାର୍ଯ୍ୟ କରେ। ପାରମ୍ପରିକ ଭାବେ ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ଲେମ୍ବୁ ଏବଂ ଲଙ୍କା ବ୍ୟବହାର କରାଯାଏ। 2026 ନୂତନ ବର୍ଷର ପ୍ରଥମ ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ଏବଂ ସାତଟି ସବୁଜ ଲଙ୍କାକୁ ଏକ କଳା ସୂତାରେ ଗୁନ୍ଥି ଘରର ମୁଖ୍ୟ ଦ୍ୱାରରେ ଝୁଲାନ୍ତୁ। ଏହା ଘରକୁ ଅନ୍ୟର ଈର୍ଷା ଏବଂ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ପାରମ୍ପରିକ ଭାବେ ଘରକୁ ବୁରି ନଜରରୁ ରକ୍ଷା କରିବା ପାଇଁ ଲେମ୍ବୁ ଓ ଲଙ୍କା ବ୍ୟବହାର କରାଯାଏ। 2026 ନୂତନ ବର୍ଷର ପ୍ରଥମ ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ଏବଂ ସାତଟି ସବୁଜ ଲଙ୍କାକୁ ଏକ କଳା ସୂତାରେ ଗୁନ୍ଥି ଘରର ମୁଖ୍ୟ ଦ୍ୱାରରେ ଝୁଲାନ୍ତୁ। ଏହା ଘରକୁ ଅନ୍ୟର ଈର୍ଷା ଏବଂ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ଖରାପ ନଜର ସମ୍ପର୍କରେ ସାଧାରଣରେ ବିଶ୍ୱାସ ରହିଛି ଯେ ଯେତେବେଳେ ଏହି ଈର୍ଷା କିମ୍ବା ଅତ୍ୟଧିକ ପ୍ରଶଂସା ସହିତ କାହାକୁ ଦେଖନ୍ତି, ସେମାନଙ୍କର ନକାରାତ୍ମକ ଶକ୍ତି ସିଧାସଳଖ ଅନ୍ୟ ବ୍ୟକ୍ତିକୁ କ୍ଷତି ପହଞ୍ଚାଇପାରେ। ହଠାତ୍ ଅସୁସ୍ଥତା, ଦୁର୍ଘଟଣା କିମ୍ବା କୌଣସି ବିଫଳତା ଦେଖାଦେଇଥାଏ। ଖରାପ ନଜରରୁ ରକ୍ଷା ପାଇବା ପାଇଁ ଆପଣ ନୂତନ ବର୍ଷରେ ଏହି ସମସ୍ତ କାର୍ଯ୍ୟ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ ଏବଂ ସମୃଦ୍ଧି ଆସିବ। ପରିବାରର ପିଲାମାନେ ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ।